ଅନିତା ପଣ୍ଡା।
କ'ଣ ପାଇଁ ଆଜି ରାସ୍ତା ରୋକ?
ଏ ରାସ୍ତା ହେଉଛି କାମ ନହେଲା ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିଛୁ।
କ'ଣ କ'ଣ ଦାବି ରହୁଛି?
ଆମର ଦାବି ହେଉଛି ରାସ୍ତା କାମ ହେବ। ରାସ୍ତା କାମ ନହେଲା ପର୍ଯ୍ୟନ୍ତ ଆମେ କୌଣସି ମତେ ବି ଟଳିବାର ନାହିଁ। ବରଂ ଗୋଟେ ଦିନ ହଉ, ମାସେ ଯାଉ, 15 ଦିନ ଯାଉ, ଆମେ ଏଇଠି ହିଁ ବସିକି ରହିବୁ।
ଯୋଉ ରାସ୍ତା ରୋକ ଆପଣ କରିଛନ୍ତି ଆଜି ଗୋଟେ ଦିନ ପାଇଁ ନା ଅନିର୍ଦ୍ଦିଷ୍ଟ କାଳ?
ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମେ ଆଜି ଗୋଟେ ଦିନ ପାଇଁ ନୁହେଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ରାସ୍ତା ଅବରୋଧ କରି ରହିବୁ।
କ'ଣ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ରାସ୍ତା କାମ ହଉ। ଏଠି 8 ବର୍ଷ ହେଲା ଆମେ ଧୂଳି ଜୁତ, ତଥାପି 8 ବର୍ଷ ହେଲା ତାହା ବି ଆମେ ଧୈର୍ଯ୍ୟ ଧରିକି ରହିଥିଲୁ। ଏ 2 ମାସ ପୂର୍ବରୁ ରାସ୍ତା ବହୁତ ଖାଣ ହେଇଥିଲା। ରାସ୍ତା କାମ ହବ ବୋଲି ଡୋଜର ଲଗେଇକି ରାସ୍ତା ସବୁ ସମାନ କରିଦେଇକି କ୍ରସର ଗୁଣ୍ଡ ଆଣିକି ପକେଇଦେଲେ। ତାପରେ ଯୋଉ କ୍ରସର ଗୁଣ୍ଡ ଉଡ଼ିଲା, ଆମ ଭାତ ହାଣ୍ଡି ବର୍ତ୍ତମାନ ବି ଦେଖିବେ ଚାଲନ୍ତୁ, ନହେଲେ ମୁଁ ହାଣ୍ଡି ମୁଁ ନେଇ ଆସୁଛି। ଭାତ ହାଣ୍ଡି ଭିତରେ ଧୂଳି, ବିଛଣାର ଧୂଳି, ବାସନ କୁସନ ସବୁଠାର ଧୂଳି।
ଏ ରାସ୍ତାର ମାନେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଛି।
ରାଜସ୍ୱ ପାଉଛି। ଦେଖନ୍ତୁ, ଟ୍ରକ୍ ଦେଖିକି ଜାଣିପାରୁନାହାନ୍ତି କେତେ କେତେ ଟଙ୍କା ଆମେ ରୋଜଗାର କରୁଛନ୍ତି। ଆର ମାସ 7 ତାରିଖରେ ମହୋତ୍ସବ ହଉଥିଲା, ମନ୍ତ୍ରୀ ଆସିଥିଲେ। ମନ୍ତ୍ରୀ ବାଗୁଡ଼ିରେ ଯେ ପ୍ରତିଶ୍ରୁତି ଦେଇଗଲେ, ହଁ ମୁଁ ଦେଖିକି ଗନି ଧୂଳି ଯେ ଉଡୁଛି। କିନ୍ତୁ ମନ୍ତ୍ରୀ ଆଉ ଖବର ପାଇଲେ ଯେ ଏଠି ସ୍ତ୍ରୀ ଲୋକମାନେ ରାସ୍ତା
ଧୂଳି ଖାଇବେ, ଜନତା ଧୂଳି ଖାଇବେ, ଜନତା ଭୋଟ ଦେବେ, ମନ୍ତ୍ରୀ ବାଛିବେ।
ଆଉ ମନ୍ତ୍ରୀ କହିବେ
ତମେ ରାଜନୀତି କରୁଛ, ଆମେ ରାଜନେତା ମାନେ ରାଜନୀତି କରିବେ।
ସମସ୍ତଙ୍କ ପାଇଁ ତ ନିୟମ ହେଇଛି, ଯଦି କହିବୁ ଏଇଠି ହେଇଛି, ଏଇଠି ଲୋକ ଏଇଠି।